ନମସ୍କାର, ମୁଁ ମଧୁସ୍ମିତା। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ତାଳଚେରରେ ସହରରେ ଭସାଣି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ ସହରର ବିଭିନ୍ନ ପୂଜା ମଣ୍ଡପରୁ 16ଟି ମେଢ଼ ଆସି ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳା ଭାଇଚାରା ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ଆପଣଙ୍କର ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଆଜ୍ଞା ଲଡ଼ୁ ଏବଂ ଆଜ୍ଞା ମାଳ। ତାହାକୁ 58ରୁ 800 ଟଙ୍କା ନିଲାମ ଆଜି ଅମିତ ଏବଂ ସୁମିତ ନାମକ ଏକ ସଂଗଠନ ନେଇଛି।
ଏ ଭସାଣି ଉତ୍ସବ ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ଆମେ ବାରମ୍ବାର ବୈଠକ କରି କମିଟି ମାଧ୍ୟମରେ ଏବଂ ପୋଲିସ ପ୍ରଶାସନ ସହିତ ମଧ୍ୟ ବୈଠକ କରି ଏ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ପୂଜା କମିଟି ସହମତି ପ୍ରକାଶ କରିଥିଲେ। ଚଳିତ ବର୍ଷ ମଧ୍ୟ ବଡ଼ ସରସ ସୁନ୍ଦର ମଧ୍ୟ ଏ ଭସାଣି ଶୋଭାଯାତ୍ରା ହେଇଛି। ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ ଗଣେଶ ପୂଜା ପରି ଏ କାର୍ତ୍ତିକେଶ୍ୱର ପୂଜା ମଧ୍ୟ ଆଗାମୀ ଦିନରେ ବଡ଼ ଆକାରରେ ହେବ ଏବଂ ଏହା ଏକ ତାଳଚେରରେ ମଧ୍ୟ ନାଁ କରିବ, ଏ ମଧ୍ୟ ଆଶା ଆମେ ରଖିଛୁ।
ତାଳଚେର ବଡ଼ଦାଣ୍ଡ ସାହି ସ୍ଥିତ ମେଲଣ ପଡ଼ିଆରେ, ଯେଉଁଠି ବାବା କାର୍ତ୍ତିକେଶ୍ୱରଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବା ସହିତ ଏହାର ବହୁ ଆକର୍ଷଣ ବାବା କାର୍ତ୍ତିକେଶ୍ୱରଙ୍କର ଆଜ୍ଞା ଲଡୁ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି।
ତାଳଚେରରେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ପୂଜା 20 ବର୍ଷ ଖଣ୍ଡେ ହେବ, କିନ୍ତୁ 10 ବର୍ଷ ହେଲା ତାଳଚେରରେ ମିଳିତ ଭାବରେ ଭସାଣି ଉତ୍ସବ ହେଉଛି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ 8 ବର୍ଷ ହବ, ଏଥର 10 ବର୍ଷ ହେଇଗଲା ମିଳିତ ଭାବରେ ଭସାଣି କାର୍ଯ୍ୟକ୍ରମ ହେଉଛି। 21ଟି ପୂଜା ମଣ୍ଡପ ତାଳଚେର ସହରରେ ହୋଇଥିଲା, ସେଥିମଧ୍ୟରୁ 18 ଗୋଟି ଭସାଣିରେ ପାର୍ଟିସିପେଟ୍ କରିଛନ୍ତି।
ତାଳଚେରରେ କାର୍ତ୍ତିକେଶ୍ୱର ପୂଜା ଦୀର୍ଘ 20 ବର୍ଷ ଅତିକ୍ରମ କରୁଛି, କିନ୍ତୁ ମଝିରେ କରୋନା ପାଇଁ ବନ୍ଦ ଥିଲା। ତଥାପି ମଧ୍ୟ 10 ଦିନ ଧରି ଠାକୁର ଏଠି ଆମର ବିରାଜିତ ହୋଇଥିଲେ। ପ୍ରତ୍ୟେକ ମଣ୍ଡପରେ 20ରୁ ଉର୍ଦ୍ଧ୍ୱ ହେବ ପୂଜା ମଣ୍ଡପ ହେଇଥିଲେ। ଭସାଣି ଉତ୍ସବରେ 16ଟି ମେଢ଼ ଆସିଛନ୍ତି ଆଉ ବଡ଼ ଶାନ୍ତି ଶୃଙ୍ଖଳିତ ଢଙ୍ଗରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଉଦଯାପନୀ ହେବାର ଆଶା ରଖିଛୁ ଓ ହବ ବି ମଧ୍ୟ। ଏଥିପାଇଁ ଆମକୁ ପ୍ରଶାସନ ମଧ୍ୟ ସହଯୋଗ ରଖନ୍ତି, ପୋଲିସ ବନ୍ଧୁମାନେ ବି ସହଯୋଗ ରଖନ୍ତି। ତେଣୁ ଆଗାମୀ ପିଢ଼ି ପାଇଁ, ଆମ ତାଳଚେର ପାଇଁ ଏକ ପ୍ରେରଣା ପାଲଟିଯିବ ଏ କାର୍ତ୍ତିକେଶ୍ୱର ପୂଜା।
ଦୀର୍ଘ 9 ଦିନ ଧରି ବାବା କାର୍ତ୍ତିକେଶ୍ୱରଙ୍କର ପୂଜା ବିଧିବିଧାନ ସହିତ ବହୁ ଆଡମ୍ବରରେ ଆୟୋଜନ ହେଉଥିଲା। ଏହି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ବାବା କାର୍ତ୍ତିକେଶ୍ୱର। ଏଥିରେ ତାଳଚେର ସହରର 16ଟି ପୂଜା ମଣ୍ଡପ ଝଲସି ଉଠୁଥିଲା ବେଳେ ପାରମ୍ପରିକ ନୃତ୍ୟ ଗୀତ ତାଳେ ତାଳେ ଝଲସି ଉଠୁଥିଲେ ଦର୍ଶକମାନେ। ତେବେ ଶାନ୍ତି ଶୃଙ୍ଖଳାର ସହ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ଓ ଭସାଣି ସମ୍ପୂର୍ଣ୍ଣ ହୋଇଥିଲା ବେଳେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତାଳଚେରରୁ ମଧୁସ୍ମିତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।